ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ପାଇଁ ପୁଣି ଦାବି କଲା ଓଡ଼ିଶା। 2930 ଟଙ୍କା ବଢ଼ାଇବାକୁ କେନ୍ଦ୍ରକୁ କୃଷିମନ୍ତ୍ରୀଙ୍କ ଅନୁରୋଧ। କହିଲେ ଓଡ଼ିଶାକୁ ସ୍ୱତନ୍ତ୍ର ଭାବେ ଧ୍ୟାନ ଦିଆଯାଉ। ବିଧାନସଭାରେ ପାରିତ ହୋଇଥିଲା ସଂକଳ୍ପ। କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ସିଲ୍ ହେଲା ଭୁବନେଶ୍ୱରର ନନଭେଜ ୱାର୍ଲଡ। 3 କର୍ମଚାରୀ ଗିରଫ। ପରବର୍ତ୍ତୀ ନିର୍ଦ୍ଦେଶ ଯାଏ ଖୋଲିପାରିବନି ଦୋକାନ। ବରଗଡ଼ ଜିଲ୍ଲା ପଦ୍ମପୁରରେ ବରିଷ୍ଠ କ୍ୟାଡର ମାଓବାଦୀ ମୃତ। ଛାଞ୍ଚ ସଂରକ୍ଷିତ ଜଙ୍ଗଲରେ ଏସ୍ଓଜି ଓଡ଼ିଶା ପୋଲିସର ମିଳିତ ଅପରେସନ। ମାରଣାସ୍ତ୍ର ସହ AK-47 rifle ଜବତ। ସର୍ଚ୍ଚ ଅପରେସନ ଜୋରଦାର। ୟୁପି ଝଟକା ପରେ ରାଜସ୍ଥାନରେ ଗେହଲଟ ପାଇଲଟ ବିବାଦର ସମାଧାନ ପାଇଁ କଂଗ୍ରେସର ଉଦ୍ୟମ। ସଚିନ ପାଇଲଟଙ୍କୁ ଫୋନ କଲେ ପ୍ରିୟଙ୍କା ଗାନ୍ଧୀ। ସଚିନ ଆସିପାରନ୍ତି ଦିଲ୍ଲୀ। ଜୟପୁରରେ 8 ବିଧାୟକଙ୍କ ସହ ଶକ୍ତି ପ୍ରଦର୍ଶନ। ରାଜ୍ୟରେ ଖସୁଛି ସଂକ୍ରମଣ, କମୁନି ମୃତ୍ୟୁ। 24 ଘଣ୍ଟାରେ 5235 ସଂକ୍ରମଣ। ଚିନ୍ତା ବଢ଼ାଉଛି ଖୋର୍ଦ୍ଧା, କଟକ, ବାଲେଶ୍ୱର। ପଜିଟିଭିଟି ହାର ହେଲା 7.97, 43 ମୃତ। ଦେଶରେ ଲଗାତାର ଚତୁର୍ଥ ଦିନ ପାଇଁ ଲକ୍ଷେ ତଳେ ସଂକ୍ରମଣ। ତୈଳ ଦର ବୃଦ୍ଧିର ପ୍ରତିବାଦ। ସକାଳ 7ଟାରୁ 4 ଘଣ୍ଟା ପାଇଁ ସମସ୍ତ ପେଟ୍ରୋଲ ଟାଙ୍କି ଆଗରେ କଂଗ୍ରେସର ଧାରଣା। ବିକ୍ଷୋଭ ପ୍ରଦର୍ଶନ। ଦର ପ୍ରତ୍ୟାହାର ନହେଲେ ବଡ଼ ଆନ୍ଦୋଳନ ପାଇଁ ସଜବାଜ। ପଦ୍ମଶ୍ରୀ ପ୍ରଫେସର ରାଧାମୋହନଙ୍କ ପରଲୋକ। ଚିକିତ୍ସାଧୀନ ଅବସ୍ଥାରେ 78 ବର୍ଷ ବୟସରେ ମୃତ୍ୟୁ। ରାଜ୍ୟରେ ଥିଲେ ସୂଚନା କମିଶନର। ଖାଲି ପଡ଼ିଥିବା ଜମିରେ ଜୈବିକ ଚାଷ କରି ଆଣିଥିଲେ ପରିବର୍ତ୍ତନ। ଏବଂ ଆସିଲା ମୌସୁମୀ। 48 ଘଣ୍ଟାରେ ପୁରା ରାଜ୍ୟରେ ହେବ ସକ୍ରିୟ। ଆଜି ସୃଷ୍ଟି ହେଉଛି ଲଘୁଚାପ। ମୌସୁମୀ ସହ ଲଘୁଚାପ ପାଇଁ ପ୍ରବଳ ବର୍ଷାର ପୂର୍ବାନୁମାନ। 14 ଯାଏ ପ୍ରବଳ ବର୍ଷା ଚେତାବନୀ।